ଗଡଚଣ୍ଡିଙ୍କ ଖାଇଫୋଦ ଯାତ୍ରା ଶ୍ରଦ୍ଧା ଓ ଭକ୍ତିର ସହିତ ପାଳିତ ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଭୀମପୁର ଗ୍ରାମରେ ଆରାଧ୍ୟା ଦେବୀ ଗଡଚଣ୍ଡିଙ୍କ ପାଖରେ ପିଠିରେ କଣ୍ଟା ଫୋଡ଼ି ହୋଇ ଖାଇଲେ ଝୁଲିଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ମହାବିଷୁବ ସଂକ୍ରାନ୍ତି ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ଗଡଚଣ୍ଡିଙ୍କ ପାଖରେ। ମାନସିକଧାରୀମାନେ ଏଥିରେ ବ୍ରତୀ ହୋଇ ଏକ ମାସ ପୂର୍ବରୁ ଅତି ନିଷ୍ଠାର ସହିତ ରହିଥାନ୍ତି। ମାସର ପ୍ରତ୍ୟେକ ଦିନ ହବିଷାନ୍ନ ଭୋଜନ କରିବା ସହିତ ମଙ୍ଗଳବାର ଦିନ ଠାକୁରାଣୀଙ୍କ ପାଖରେ କଣ୍ଟା ପୂଜା କରିଥାନ୍ତି। ବିଶେଷ କରି ମାନସିକଧାରୀମାନେ ମାସଯାକ ପରିବାରଠାରୁ ଅଲଗା ହୋଇ ରହିଥାନ୍ତି। ମହାବିଷୁବ ସଂକ୍ରାନ୍ତି ଦିନ ମାନସିକଧାରୀମାନେ ସକାଳୁ ଠାକୁରାଣୀଙ୍କ ପାଖରେ ଗୁହାରି ପଡ଼ିଥାନ୍ତି। ଠାକୁରାଣୀଙ୍କ ରୀତିନୀତି ସମ୍ପୂର୍ଣ୍ଣ ହେବା ପରେ କାଳିସୀମାନେ ଠାକୁରଙ୍କ ଆଜ୍ଞାମାଳ ଆଣି ନିକଟସ୍ଥ ପୋଖରୀକୁ ଯାଇଥାନ୍ତି। ସେଠାରେ ମାନସିକଧାରୀମାନଙ୍କ ପିଠିରେ କଣ୍ଟା ଫୋଡ଼ି କାଳସୀମାନେ ଥାନ୍ତି। ଏହାପରେ ଶୋଭାଯାତ୍ରାରେ ମାନସିକଧାରୀଙ୍କ ସହିତ କାଳିସୀମାନେ ଆସି ଖାଇଲେ ପ୍ରଥମେ ବୁଲିବା ପରେ ମାନସିକଧାରୀମାନେ 30 ଫୁଟ ଉପରେ ଖାଇରେ ବୁଲିଥାନ୍ତି। ପିଠିର ଚମଡ଼ାରେ କଣ୍ଟା ଫୋଡ଼ା ହୋଇଯାଇଥିବା ବେଳେ କଟା ରସିରେ ଖାଇ ଉପରେ ଝୁଲିଥାନ୍ତି ମାନସିକଧାରୀ। ପ୍ରଥମେ କାଳିସୀ ଖାଇରେ ବୁଲିବା ପରେ ମାନସିକଧାରୀମାନେ ଖାଇରେ ବୁଲନ୍ତି। ଏହି ସମୟରେ ଶ୍ରଦ୍ଧାଳୁମାନେ ସେମାନଙ୍କ ପିଲାମାନଙ୍କୁ ମାଙ୍କ କରୁଣା ଲାଭ ପାଇଁ ମାନସିକଧାରୀ କାଳିସୀଙ୍କ ହାତରେ ନିଜ ପିଲାମାନଙ୍କୁ ଦେଇ ସେମାନଙ୍କ ଆଶୀର୍ବାଦ କାମନା କରିଥାନ୍ତି। ବିଶ୍ୱାସ ରହିଛି, ଖାଇରେ ବୁଲିଲେ ମନସ୍କାମନା ପୂରଣ ହେବା ସହିତ ସମସ୍ତଙ୍କ ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଆସିଛି। ଏ ପରମ୍ପରା ବହୁ ପୁରାତନ କାଳରୁ ରହିଆସିଛି। ମାଙ୍କ ପାଖରେ ନିଜକୁ ସମର୍ପି ଦେଉଥିବାରୁ କଣ୍ଟା ଦେହରେ ଫୋଡ଼ି ହୋଇଥିଲେ ମଧ୍ୟ ମାନସିକଧାରୀଙ୍କର କୌଣସି କ୍ଷତି ହୋଇନଥାଏ। ଏଠାରେ ମାନସ ମନାସିଲେ ମନସ୍କାମନା ପୂରଣ ହୋଇଥାଏ। ବିଶେଷ କରି ନିସନ୍ତାନ ଥିବା ମହିଳାମାନେ ଏଠାରେ ଗୁହାରି ପଡ଼ିଲେ ସନ୍ତାନ ଲାଭ କରିଥାନ୍ତି ବୋଲି ବିଶ୍ୱାସ ଥିବାବେଳେ ଖାଇରେ ମାନସିକଧାରୀ ପାଟୁଆ ବୁଲୁଥିବା ସମୟରେ ପିଲାମାନଙ୍କୁ ସ୍ପର୍ଶ କଲେ ବିଭିନ୍ନ ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଆସିଛି। ଖାଇରେ ବୁଲିବା ସମୟରେ କାଳିସୀମାନଙ୍କ ଦ୍ୱାରା ଫିଙ୍କା ଯାଉଥିବା ଖଜୁରୀକୋଳି ଆମ୍ବକୁ ଖାଇଲେ ନିସନ୍ତାନ ସନ୍ତାନ ପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ ରହିଆସିଛି।